ରାଜ୍ୟସଭାରେ ବିରୋଧୀଙ୍କ ସହ ବିଜେଡି। ବିଜେପି ପାଇଁ ଚିନ୍ତା ବଢ଼ାଇଛି ବିଜେଡି। ବିଲ୍ ପାସ୍ କରାଇବାରେ ଦେଖାଦେବ ସମସ୍ୟା। ଏକ ସମୟ ଥିଲା, ବିଜେଡି ରାଜ୍ୟସଭାରେ ବିଜେପି ଏବଂ ମୋଦି ସରକାରଙ୍କ ପାଇଁ ସମସ୍ୟାର ସମାଧାନର ବାଟ ବାହାର କରୁଥିଲା। ସଂସଦରେ ଏକ ବିଲ୍ ଉପରେ ଭୋଟ ହେଉ କିମ୍ବା କୌଣସି ପ୍ରସଙ୍ଗକୁ ସମର୍ଥନ କରିବା ହେଉ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପରେ ମୋଦି ସରକାରଙ୍କୁ ସମର୍ଥନ କରୁଥିବା ବିଜେଡି ଏବେ ବିରୋଧୀ ଦଳଙ୍କ ସହ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ସରକାର ଗଠନ ହେବା ପରଠାରୁ ବିଜେଡି ପ୍ରତ୍ୟେକ ପଦକ୍ଷେପରେ ଏନ୍ଡିଏ ନେତୃତ୍ୱରେ ଛିଡ଼ା ହୋଇଥିବା ପୂର୍ବରୁ ଦେଖିବାକୁ ମିଳିଥିଲା। 2014ରୁ 2024 ନିର୍ବାଚନ ପର୍ଯ୍ୟନ୍ତ ବିଜେଡି ପ୍ରତ୍ୟେକ ଥର ବିଜେପିକୁ ସମର୍ଥନ କରିଆସୁଥିଲା। ଧାରା 370 ରଦ୍ଦ କରିବା, ଟ୍ରିପଲ ତଲାକକୁ ବେଆଇନ କରିବା ଏବଂ ନାଗରିକତ୍ୱ ସଂଶୋଧନ ବିଲ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡି ସଂସଦରେ ମୋଦି ସରକାରଙ୍କ ସପକ୍ଷରେ ଥିଲା। ଯେତେବେଳେ ବି ଗୃହରେ ବିରୋଧୀ ମୋଦି ସରକାରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଚେଷ୍ଟା କରିଥିଲେ, ବିଜେଡି ବିଜେପି ପାଇଁ ସଙ୍କଟ ମୋଚକ ସାଜିଥିଲା। 2014ରୁ 2024 ପର୍ଯ୍ୟନ୍ତ ବିଜେପି ଲୋକସଭାରେ ପ୍ରତ୍ୟେକ ବିଲ୍ ପାସ୍ କରୁଥିଲା, କାରଣ ଏଥିରେ ସଂଖ୍ୟାଗରିଷ୍ଠତା ଥିଲା। ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଅଭାବରୁ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଭଳି ଦଳ ମୋଦି ସରକାରଙ୍କୁ ସମର୍ଥନ କରୁଥିଲେ। ଏହି ଦୁଇ ଦଳର ସମର୍ଥନ ହାସଲ କରିବା ବିଜେପି ରାଜ୍ୟସଭାରେ ବାଧାବିଘ୍ନକୁ ମଧ୍ୟ ଦୂର କରିପାରୁଥିଲା। 2024 ଲୋକସଭା ନିର୍ବାଚନ ପରେ ପରିସ୍ଥିତି ବଦଳି ଯାଇଛି। ଓଡ଼ିଶାରେ କ୍ଷମତା ହରାଇବା ଏବଂ ଲୋକସଭା ନିର୍ବାଚନ ପରାଜୟ ପରେ ନବୀନ ପଟ୍ଟନାୟକଙ୍କ ରାଜନୀତିରେ ପରିବର୍ତ୍ତନ ଆସିଛି। ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ବିଜେଡି ବର୍ତ୍ତମାନ ବିରୋଧୀ ଦଳର ଭୂମିକା ଗ୍ରହଣ କରିବ, ଯାହାର ଝଲକ ବୁଧବାର ଦିନ ରାଜ୍ୟସଭାରେ ଦେଖିବାକୁ ମିଳିଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଜବାବ ଦେଉଥିଲେ, ସେତେବେଳେ ବିଜେଡି ସାଂସଦମାନେ ବିରୋଧୀଙ୍କ ସହ ଛିଡ଼ା ହୋଇଥିଲେ। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣରେ ବିରୋଧୀ ସାଂସଦମାନେ ସ୍ଲୋଗାନ ଦେଉଥିଲେ ଏବଂ ବିଜେଡି ନେତା ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ତାଙ୍କ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ବିରୋଧୀଙ୍କ ସହ ବିଜେଡି ସାଂସଦମାନେ ମଧ୍ୟ ରାଜ୍ୟସଭାରେ ସ୍ଲୋଗାନ ଦେଉଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ସମୟରେ ଇଣ୍ଡି ମେଣ୍ଟ ବ୍ୟାକଆଉଟ୍ କରିଥିଲା, ସେତେବେଳେ ବିଜେଡି ସାଂସଦମାନେ ମଧ୍ୟ ସେମାନଙ୍କ ସହ ସାମିଲ ଥିଲେ। ଏକ ସପ୍ତାହ ମଧ୍ୟରେ ଏହା ଦ୍ୱିତୀୟ ଥର ଥିଲା, ଯେତେବେଳେ ବିଜେଡି ସାଂସଦମାନେ ରାଜ୍ୟସଭାରୁ ବ୍ୟାକଆଉଟ୍ ହୋଇଥିଲେ। ବିଜେଡିର ପରିବର୍ତ୍ତିତ ରାଜନୈତିକ ଆଭିମୁଖ୍ୟ ଏବଂ ମୋଦି ସରକାରଙ୍କ ବିରୋଧରେ ଦଳର ନୂତନ ଆକ୍ରୋଶ 2024 ନିର୍ବାଚନରେ ବିଫଳ ହେବା ପରେ ଲୋକଙ୍କ ବିଶ୍ୱାସ ଫେରାଇବା ପାଇଁ ଏକ ସୁଚିନ୍ତିତ ରଣନୀତିର ଏକ ଅଂଶ ଭାବରେ ବିବେଚନା କରାଯାଉଛି। ବିରୋଧୀ ଦଳର ଭୂମିକା ଗ୍ରହଣ କରି ବିଜେଡି ନିଜର ଭାବମୂର୍ତ୍ତିକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଦଳର ରାଜ୍ୟସଭା ସାଂସଦଙ୍କ ସହ ଏକ ବୈଠକରେ କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଦଳ ସମସ୍ତ ପ୍ରକାର ଉଦ୍ୟମ କରିବ। ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ଅଛନ୍ତି। ବର୍ତ୍ତମାନ ବିଜେଡିର ପରିବର୍ତ୍ତିତ ମନୋଭାବ ଯୋଗୁଁ ଉପର ଗୃହରେ ବିଜେପି ପାଇଁ ଚିନ୍ତା ବଢ଼ି ଚାଲିଛି। Bureau report, rising Odisha.